ଲାଲି ଆମ୍ବ ତାଙ୍କ କାର୍ଯ୍ୟକ୍ରମ ସରିଲା ପରେ ତାଙ୍କୁ ସମ୍ବର୍ଦ୍ଧନା ଦେବା। ତେଣୁ ଜୟ ଜଗନ୍ନାଥ। ଅନୁରୋଧ କରୁଛି ଗୁଲୁଆ ଭାଇ ତାଙ୍କ ପ୍ୟାଣ୍ଡେଲ କାର୍ଯ୍ୟକ୍ରମ ରଖିବେ।
ହେଲୋ ପୀରହାଟ, ଆପଣମାନଙ୍କ ପାଇଁ ମୋ ଭଲ ପାଇବା ଛୋଟ ଛୋଟ। ଯେତକ ଟୋକାଳିଆ ରହିଲେ ସବୁ ବାଗେଇକି। ଆରେ ରହିତ, ଟିକେ ଥୟ ଧର। ଆରେ ବଡ ମାନଙ୍କୁ ମୋର ବଡ ବଡ ନମସ୍କାର, ସାନ ମାନଙ୍କୁ ମୋର ଗେଲ। ବଡ ମାନଙ୍କୁ ମୋର ବଡ ବଡ ନମସ୍କାର, ସାନ ମାନଙ୍କୁ ମୋର ଗେଲ। ହଁ, ମାଉସୀ ମାନଙ୍କୁ ମୋର ଓଳିକି, ଯେତକ ମଉସା ରହିଲେ ଲୁଙ୍ଗି ତଳେଇକି, ଆଉ ଯେତକ ବାଡୁଆ ଟୋକା ରହିଲେ ସେମାନଙ୍କୁ ମୋର ଇଲୁ ଇଲୁ। ଆଉ ସିଏ ଭାଇ ତ ଖାଲି କୁଲୁ କୁଲୁ, ଆଉ ଖାଲି କୁଲୁ କୁଲୁ। ଯେତେ ମୁଁ କହିବି, ରଞ୍ଜନ ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କାହିଁକି କହୁଛି, ମାନେ ସେ ଭାଇ ଯୋଉ ପୁଡିଆ କରିଛନ୍ତି ତାଙ୍କ ସଫଲ ରାଣ, ଇଏ ରଞ୍ଜନ ବାବୁଙ୍କ ଭଳିଆ ଲୋକ ଆପଣ ଯଦି ଦିହି ପରେ ଟର୍ଚ ମାରିକି ଏମିତି ଖୋଜିବେ, ମିଳିବ ନାହିଁ। ଗୋଟେ ଲୋକ ମୁଁ ଆସିଲି, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲି, ମତେ କହିଲେ ନା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲେ ହବନି, ଧୋତି ଦରକାର ଆମର। ମୁଁ ଧୋତି ପିନ୍ଧିକି ପଳେଇ ଆଇଲି, ଅସୁବିଧା କିଛି ନାହିଁ। ଇଏ ଯୋଉ ଶୀତ ପବନ ବହୁଛି, ସବୁ ଡାଇରେକ୍ଟ ୟା ଭିତରେ। ମାନେ ଇଏ ସୁରାଟ ପ୍ରଡକ୍ଟ ମୋର ପୁରା ଆଇସି ହେଇଗଲାଣି। ମୁଁ ଦି ୱାଇନ୍ ଝାଡ଼ିଦେବି, ଆଠଟା ଖଣ୍ଡେ ଆଇସି ଗଳି ପଡିବ। ମତେ ଲାଗୁଛି ମୁଁ ଘରକୁ ଗଲେ ଫଳମୂଳ ଆଉ ଫ୍ରିଜରେ ରଖିବିନି, ଡାଇରେକ୍ଟ ଧୋତି ଭିତରେ ପୁରେଇ ଦେବି। ସେ ପଛପଟେ ଗୋଟେ ଭାଇ ବସିଛନ୍ତି, ଖାଲି ଏ ସଫଲ ଗୁଡା ଚୋବେଇ ପକଉଛି। ମତେ ଲାଗୁଛି ମାନେ ସେ କଳରେ ଖଇନି ଗୁଡା କଚ କଚ କରି ଜାକି ଦେଇ ଯାଉଛନ୍ତି। ମତେ ଲାଗୁଛି ସେ ଯୋଉ ରେଟରେ ଚୋବଉଛନ୍ତି, ମାନେ ଦି ବସ୍ତା ଧାନ ପେଶି ଦେବେ ଯଦି। ମାନେ ସିଏ ଏତେ ଜୋର ଚୋବଉଛନ୍ତି, ମତେ ଲାଗୁଛି ସାଇକେଲ, ଗାଡି, ବସ, ଟ୍ରକ, ରେଳ ରହିଯାଉ, ସବୁ ଚୋବେଇ ପକେଇବେ ସିଏ। ଯାଉ, ବହୁତ ବହୁତ ଧନ୍ୟବାଦ। ମୁଁ ସତ କଥା କହୁଛି, ଏ ଯୋଉ ଭାଇଟି ବସିଛି ତା କାଖ ଚୁଟି ରାଣ ପକେଇ କହୁଛି, ଯେତେ ପ୍ରୋଗ୍ରାମ ମୁଁ କରିଛି, ଯେତେ ପ୍ରୋଗ୍ରାମ ନା ସତ କହିବି ମୁଁ ରଖ ନାହିଁ, ଯେତେ ପ୍ରୋଗ୍ରାମ ମୁଁ କରିଛି ଆଜ୍ଞା, ପୀରହାଟ ତଳେ ନା, ପୀରହାଟ ତଳେ, ପୀରହାଟ ତଳେ। ଅବଶ୍ୟ ଆମେ ଯୁଆଡେ ଯାଉ ଏଇ କଥା କହୁ। କାଲି ଯାଇଥିଲି ନୟାଗଡ଼, ଡିଟୋ ଏଇ କଥା କହିଥିଲି। କାରଣ କଥାରେ ଅଛି, କଥା କହି ତୋଷି ମନ, ଚିତା କାଟିବ ଘନ ଘନ। ହଁ, ଖାଲି ତ ଘନ ଘନ ଆଉ ନାଇଁ। ସତରେ ସତରେ କହୁଛି, ଭାଉଜ ମାନେ ସବୁ ଗୁଡାକୁ ଜାକି ବଇଛନ୍ତି କି? ଏତେ ସାଇଲେଣ୍ଟ ହେଇ ବଇଛି। ହଉ, ଆ ନାଲି ହବ ହେ ବାପ। ଏ ପୁଅ, ଚେନ୍ ଦେଇଦେ, ଚେନ୍ ଦେଇଦେ, ଲାଇଟ୍ ପଡୁଛି। କାଇଁ ସେମିତି ହଉଛୁ ଧନଟା, କାଇଁ ସେମିତି ହଉ? ଏ ଟୋକାଟା ଯେମିତି ଫଟୋ ଉଠଉଛନ୍ତି, ମାନେ ମୋବାଇଲ ଓଟିଭି ରିପୋର୍ଟର ବି ସେମିତି ଉଠେଇବନି। ରହିଯା। ଏଇ ଯୋଉ ପ୍ରକାର ଫଟୋ ଉଠଉଛନ୍ତି, ଆଗରୁ ଆପଣ 10 ବର୍ଷ ତଳେ ଫଟୋ ଉଠିବା ପୁଅ ଯେମିତି ଥିଲା, କିନ୍ତୁ ଏବେ ଯୋଉ ଫଟୋ ଉଠଉଛନ୍ତି ଲାଗୁଛି ବାଥରୁମ ଭିତରେ ଫୋନ ଧରି ପଶିବେ। ଇଏ ଏଇଭଳିଆ ହଉଛନ୍ତି। ଆଗରୁ ପୂର୍ବରୁ, ମାନେ କିଛି ବର୍ଷ ପୂର୍ବରୁ ଆମର ସ୍ତ୍ରୀ ଲୋକମାନେ ଯଦି ଦେଢଶୁରଙ୍କୁ ଦେଖି ଦଉଥିଲେ, ଚାରି ହାତ ଓଢଣୀ, ଏ ଭାଇ ଆଇଲେ, ନନା ଆଇଲେ, ଓଢଣା ଲଗେଇ ପକେଇବେ, ଜଣା ପଡିବନି ଯେ ମୁହଁ କୋଉଟା ପାଦ କୋଉଟା। ବର୍ତ୍ତମାନ ଯଦି ଦେଢଶୁରଙ୍କୁ ଦେଖୁଛନ୍ତି, ନନା ଆସୁନାହାନ୍ତି ଗୋଟେ ରିଲ୍ସ ବନେଇବା, ମାନେ ଭାଇ ବୋଉ ଦେଢଶୁର ବର୍ତ୍ତମାନ ରିଲ୍ସ ବନଉଛନ୍ତି, ମାମୁନି ଥେଇ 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 ମାମୁନି ଥେଇ। ମାନେ ବର୍ତ୍ତମାନ ଯୁଗ ହେଇଗଲାଣି ସେଇଭଳିଆ। ରହିଯା, ଖାଲି ତ କୁତୁ କୁତୁ ଆଉ ନାଇଁ। ମୁଁ ଗୋଟେ କଥା ଭାବୁଛି, ଏଇ ଯୋଉ ବର୍ତ୍ତମାନ ରିଲ୍ସ ଖୋଲୁ ଖୋଲୁ ମାମୁନି ଦେଇ ଦେଇ ଗୀତ ଜାଣିଛନ୍ତି ନା ନାଇଁ? ଯେତିକି ଜଣ ହଉଛୁ ମତେ ଲାଗୁଛି କେହି ଜାଣିନାହାନ୍ତି। ଜାଣିଛ, ଏଇ ଗୀତ ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଇବେ କେମିତି ହବ? ଏ ଖରାପ ହବ, କାହାକୁ କହିବନି ମୁଁ ଏଠି କରୁଛି ବୋଲି। ମୁଁ ବହୁତ ଭଲ ପାଏ, ବହୁତ ରେସପେକ୍ଟ କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଖାଲି କମେଡି ପାଇଁ ଟିକେ କରିଦଉଛି, ନହେଲେ କିଏ ଏ କଥା ଏଇଥିପାଇଁ କହିଲି କି କାଳେ ରେକର୍ଡିଂ କରି ଭାଇରାଲ କରିଦବ।
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ଗୋଟେ କହିଲା ମାମୁନି ଥେଇ ଥେଇ ଗୀତ ଗାଇବେ। ସାର୍ଙ୍କୁ ତ ଲେଖା ନଦେଲେ ସିଏ କରିପାରିବେନି। ଲେଖା ହେଇଛି।
ପ୍ରେମରେ ତୋର ପଡ଼ିଯା ଡାର୍ଲିଂ, ନାଚିବି ତୋ ପାଇଁ ମାମୁନି ତେଇ ତେଇ ତେଇ।
ମାନେ ଗୋଟେ ଏଇ ତିନିଟା ଥେଇ ଥେଇ ବେଳେ ପାଖରେ ଜଣେ ସ୍ତ୍ରୀ ଲୋକ ବସିଥିଲେ, ସେ କହିଲେ ସାର୍ଙ୍କର ବୋଧେ କୋଷ୍ଠକାଠିନ୍ୟ ପ୍ରବଳ। ମାନେ ଗୋଟେ ଥେଇ ଆଉ ଗୋଟେ ଥେଇ ଗଲା ବେଳକୁ ସପ୍ତାହେ ଥେଇ ଥେଇ। ଯାହା ବି ହଉ, ମାନେ ହଁ, ଏପଟକୁ, ହଁ, ବାহ ବାହ, ଓ ବାହ। ମାନେ ସତରେ ମତେ ବହୁତ ଖୁସି ଲାଗୁଛି। ଏପଟକୁ ରହିଯା, କାହିଁ ସେମିତି କୁଟୁ କୁଟୁ ହଉଛ କହିଲ? ନା ନା, ଯିବି ଯିବି ଯିବି, ରହିଯା ରହିଯା। ମତେ ଯେମିତି ଲାଗିଲାଣି ତମ ଭିତରକୁ ମୁଁ ଧୋତି ଫୋତି ପିଟେଇ ଦବ ସେଠି। ସତରେ ମୁଁ ଗୋଟେ ଖାଲି ଖୋଲା କଥା କହୁଛି, ରହିଥା, ଖାଲି ତ ନଈ ନ ଦେଖୁଣୁ ଗାମୁଛା କାନ୍ଧରେ ପକେଇବ ଆଉ। ହଁ ପୁଅ, ଯା ଟିକେ ପାସ୍ ବସିକି ପଳେଇଆ। ହଁ, କହୁଥିଲି ନାଇଁ, ସତରେ ଯେତେ ପ୍ରୋଗ୍ରାମ ଭାଇ କରିଛି, ଭାଇ ଚୁଟି ଉପୁଡୁଛି କି? ଟିକେ ନଡ଼ିଆ ତେଲ ଲଗାଅ, ଭଲ ହବ। ନାଇଁ ସତରେ ଭାଇ, ସତରେ ଯେତେ ପ୍ରୋଗ୍ରାମ ମୁଁ କରୁଛି, ସତରେ ଏଇ ପ୍ରୋଗ୍ରାମଟା ମତେ ସବୁଠୁ ମନେ ରହିଲା। ଆପଣମାନଙ୍କ ନିଜଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଭାଇ, ନା ଟିକେ ଜୋରଦାର ତାଳି ହେଇଯାଉ। ପକେଟରେ ହାତ ପୁରେଇକି ତ ଶୀତ ଦିନେ ହାତ କାଢିବାକୁ ମନ ନାହିଁ, ଶୀତ ହଉଛି। କିନ୍ତୁ ଏ ଜାଗାରେ ଏତେ ଶୀତ, ବହୁତ ଶୀତ ଏ ଜାଗାରେ ନା କଣ? ନାଇଁ, ଭୁବନେଶ୍ୱରରେ ଶୀତ ନାହିଁ, ଭୁବନେଶ୍ୱରରେ ଶୀତ ନାହିଁ। ଭୁବନେଶ୍ୱର ମୁଁ ତ ଗାମୁଛା ପିନ୍ଧି ବୁଲେ, ଏଠି ଏତେ ଶୀତ ମତେ ଲାଗୁଛି ମୁଁ କାଶ୍ମୀର ଆଡେ ପଳେଇଛି। ଭାଉଜ ତ ପୁରା ଘୋଡେଇ ହେଇଛନ୍ତି, ମଫଲର ଫଫଲର, କନ୍ଥା କମ୍ବଳ ଦରକାର କି? ଅନୁଷ୍ଠାନକୁ ଅନୁରୋଧ କରୁଛି, ଏପଟେ କନ୍ଥା କମ୍ବଳ ବାଣ୍ଟ, ଏତେ ଶୀତ। ହଁ, ଗୋଟେ ଡାଇଲଗ କହିବି? ହଉ। ଯାତ୍ରା ପେଣ୍ଡାଲ ବେଷ୍ଟ। ଯାତ୍ରାରେ ଆଗରୁ ଯେତେବେଳେ ଯାତ୍ରା ହଉଥିଲା, ଯାତ୍ରାରେ ଗୋଟେ ସିନ୍ ଭିଲିଆନ ସବୁବେଳେ ହିରୋଇନ ସାଙ୍ଗରେ ଲାଗୁଥିବ। ରହିଯାଅ, ମୁଁ ଚେତା ଯିବି, ଏତେ ଜୋର ଇକୋ ଦିଅନି, ଇକୋ ଟିକେ କମେଇ ଦିଅ। ହିରୋଇନର ଗୋଟିଏ ଡାଇଲଗ ସବୁ ଯାତ୍ରାରେ ଆପଣ ଦେଖିବେ, ହିରୋଇନ ଗୋଟିଏ ଡାଇଲଗ କହେ, ମତେ ଛାଡ଼ି ଦିଅ ପ୍ଲିଜ, ମତେ ଛାଡ଼ି ଦିଅ, ମୋ ଇଜ୍ଜତ ସାଙ୍ଗରେ ଖେଳନି, ମତେ ଛାଡ଼ି ଦିଅ ପ୍ଲିଜ। ମାନେ ସିଏ ଯେମିତି କହୁଥିବ ଛାଡ଼ି ଦିଅ, ମାନେ କହୁଥିବ ଛାଡ଼ି ଦିଅ, କିନ୍ତୁ ତାକୁ ଧରିବାକୁ, ମାନେ ସିଏ ଯେମିତି କହୁଥିବ ଛାଡ଼ି ଦିଅ ପ୍ଲିଜ, ମାନେ ତା ଇଣ୍ଟେନସନଟା ଅଛି ମତେ ଧରିଦିଅ। ଯାହା ବି ହଉ, ଗୋଟେ ଯାତ୍ରା ଉପରେ କମେଡି କରିବି, କହିବେ ଯଦି କରିବି। ହଁ, ଇଏ ଭାଇଟା ପୁରା ଆମର ଦେଖାଯାଉଛି, ଆମର ଯୋଉ ନାଲି ଆମ୍ବ ଭାଇ ତା ଭଳିଆ ଦେଖାଯାଉଛି। ହଁ, ଆପଣମାନେ ଦେଖୁଛନ୍ତି ଗୁଲୁଆ କମେଡି? ସତରେ? ନା ନା, ଜମା ଦେଖୁନାହାନ୍ତି। ଦେଖୁଛନ୍ତି? ଯା ହଉ। ଆ ଓ ରାଇତା, ସେ ଗୀତଟା ଗାଇବି ଭାଇ, ଟିକେ ମ୍ୟୁଜିକ ଦବ, ମ୍ୟୁଜିକ ଦବ, ଥାକେଇକି ଦବ ହେଲା ଭାଇ, ଟିକେ ଥାକରେ ଥାକ ପକେଇବ। ମୋର ତାଳ ନାହିଁ, କିଛି ନାହିଁ, କୁଆଡେ କଣ ଗାଇଦେବି। ହଁ, ରହିତା, ଗୋଟେ ଦିଅ, ଦୁଃଖ ଦିଅ। ଜେଜେ ହସ୍ପିଟାଲ ପଡିଛନ୍ତି, ଅପରେସନ ଚାଲିବ ଜେଜେଙ୍କର, ସେଇଭଳିଆ ଦୁଃଖ ଦିଅ। ତୁ ଚାଲିଗଲୁ 150 ଟଙ୍କିଆ ହିଲ୍ ପିନ୍ଧି ଆଉ କାହା ସାଥିରେ, ମୁଁ ପେଟେଇଛି ଆମ ଗାଁ ଦଲେଇ ସାହୁ କାଉଣ୍ଟର ଆଗରେ। ଏମିତିକା ଦୁଃଖ ଦେଲେ କେମିତି ମୁଁ ବଞ୍ଚିବି? ଏକ୍ସ ମାଣ୍ଡୁ ରାଣ ଖାଇ କହୁଛି ଲୋ, ମୁଁ ଠିଆ ଠିଆ ମରିଯିବି, ମୁଁ ଠିଆ ଠିଆ ମରିଯିବି। ଏତିକି ବେଳେ ଗୋଟେ ସାଙ୍ଗ ଅଛି, ସେ କହୁଛି, ଭାଇ ଆଉ ଗୋଟେ ପ୍ୟାଣ୍ଟ ବନେଇବି? ଆମେ ଚୁପ୍। ହଉ, ମତେ କଣେଇକି ଦେ, ମୁଁ ଅଣେଇକି ଟେକିଦେବି। ଭାଇ ଗୋଟେ ଧାକ୍ତା ଦେତାଡ଼ ଧାକ୍ତା ଦାତାଡ଼ ଦିଅ, ଦିକ୍ତି ଢିତିଡ଼ି ଦିକ୍ତି ଢିତିଡ଼ି। ଆ! ଅନୁରୋଧ ଏତିକି ଯେ ରଖିବୁ ଲୋ ପ୍ରିୟା, ଏକାଦଶକୁ ଆସିବୁ ହେଲେ ଆଣିବୁନି ତୋ ଛୁଆ। କହିବୁ ଯଦି କରିବି ତୋ ପାଇଁ ଔରାଇତା, ଚାଟୁ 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 ଚାଟି ଦବ ତୋ ପେଟୁ ଘଇତା। ଆରେ ତୁ ଆସିଲେ, ଆରେ ତୁ ଆସିଲେ, ଆରେ ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ।
ଭାଇ, ଏକାଦଶୀରେ କଣ ହବ? ରହିଯା, ନାଲି ଆମ୍ବ ହବ ଏକାଦଶରେ। ଖତ ଭାଇ ସାର୍, ଭାତଟେ ହବ ହବ, ଡାଲିଟେ ହବ ହବ, ଭାତଟେ ହବ ହବ, ଡାଲିଟେ ହବ ହବ ହବ। ରହିଯାଅ, ରହିଯାଅ, ଯେତିକି ପେମେଣ୍ଟ ନେଇଛ ସେତିକି ବଜାଅ। କୁତୁ କୁତୁ ନାହିଁ, ଜମା କୁତୁ କୁତୁ ନାହିଁ। ଆଉ ରାଇତା ରାଇତା।
ହାତ ବହୁତ।
ଓ ରାଇତା, ଓ ରାଇତା, ଓ ରାଇତା, ଓ ଓ ଓ ଓ ଓ ଓ ଓ ସେତିକି ହଉ, ଆମ୍ବିଳା ହେଇଯିବ। ଏତେ ଆଉ କଣ ହବ? ଓ ରାଇତା, ଓ ରାଇତା, ଓ ରାଇତା। ରହିଯା, ଶିର ଟାଣିଗଲା। ଓ ରାଇତା ବି ହବ। ତୁ ଯେତିକି ଜୋରେ ବାପା ହାତ ହଲଉଛୁ, ଅଭିଜିତ ମଜୁମଦାରକୁ ବି କାଟି ଦଉଛି ପୁରା ଏମିତି। ନାଲି ଆମ୍ବ ଦବା। ଗୋଟେ ଡାଇଲଗ ଅଛି ରାଇମୋହନ ସାରଙ୍କର, ଆପଣମାନେ ଜାଣିଥିବେ। ରାଇମୋହନ ସାରଙ୍କର ଗୋଟେ ଭଏସ କରୁଛି। କଣ କୁହନ୍ତି ଝିଅ ଆମର କଣ କହୁଛି? ମା କଣ କହୁଛୁ? ଖାଲି ଲାଜେଇ ଯାଉଛୁ, ଖାଲି ପଛପଟେ କେତେ କେତେ। ରାଇମୋହନ ଭାଇ, ଗୋଟେ ଭିଲିଆନ ଦବ, ଭିଲିଆନ ଦବ ନା ମୁଁ ପାଟିରେ କରିଦେବି? ଭିଲିଆନ ଦିଅ। ନ ବୋଲେ, ନ ବୋଲେ, ନ ବୋଲେ, କେତେ ଦିନ ସେ ଶୁଖିଲା କାଠ ବୋହି ବୋହି ଜୀବନ ବିତେଇବୁ? ଥରେ ମୋ ଫାର୍ମ ହାଉସଟା ରାଣୀ କରି ରଖିବ। ଏଇ ଡାଇଲଗ ବିଜୟ ମହାନ୍ତି ସାର୍ କହିବେ କେମିତି? ଆରେ କେତେ ଦିନ, କେତେ ଦିନ ସେ ଶୁଖିଲା କାଠ ବୋହି ବୋହି ଜୀବନ ବିତେଇବୁ? ଆରେ ଥରେ ମୋ ଫାର୍ମ ହାଉସଟା ପଖାଳକୁ ରସୁଣ ଚକଟି ଦେବି, ପେଟେଇ ଖାଇବୁ, ନାଟେଇକି ଗୋଡ଼ି ପଡେଇକି ଶୋଇବୁ। ଏଇ ଡାଇଲଗ ଦେବୁ ବୋଷ କହିଲେ, ଦେବୁ ବୋଷ ସାର୍ ଚାଲିଗଲେଣି, ସ୍ୱର୍ଗତ ଦେବୁ ବୋଷ ସାର୍। ଦେବୁ ବୋଷ ସାର୍ କହିଲେ କେମିତି କହିବେ? କେତେ ଦିନ I, କେତେ ଦିନ I, ମାନେ 100ରୁ 99 ଫିଲ୍ମରେ ତାଙ୍କର ହାଚ। ମୁଁ ଆଜି ଭାବୁଛି ସେ ସବୁ ଫିଲ୍ମ ସାଇନ୍ କଲାବେଳେ କହିବେ ହାଚକ ସିନ୍ ଥିଲେ ମୁଁ କରିବି। ବହୁତ ବହୁତ ଧନ୍ୟବାଦ। ବେଶୀ ସମୟ ନେବି ନାହିଁ। ମଜା ଲାଗୁଛି ନା ନାହିଁ? ସତରେ ତ ରହିଥା, ଗୋଟେ ଭଲସେ ମୋ ଫେସବୁକ୍, ମତେ କିଏ ଗୋଟେ ମୋବାଇଲ ଦବ, ଗୋଟେ ଫେସବୁକରେ ଛାଡ଼ିଆ। ହଁ, ଭିଡ଼ିଓଟେ କରିବା। ରହିଥା। ଏ ଭାଇ ବହୁତ ଭଲ ପିଲା, ଜାଣିଛନ୍ତି ତ? ପୁରା ସୁନା ପିଲା, ପାଦଠୁ ମୁଣ୍ଡଠୁ ପାଦ ଯାଏ ପୁରା ସୁନା। ଖାଲି ଏଇ ସେକ୍ସନଟା ପଛପଟ ବୁଲୁନ, ଏଇ ପଛଟା ପିତ୍ତଳ ରହୁଛି, ନହେଲେ ପୁରା ସୁନା ପିଲା। ଭଲ ପିଲା, ଭଲ ପିଲା। ଖାଲି ପୁଡ଼ିଆ ଗୁଡା ଖାଉଛନ୍ତି, ଦାନ୍ତ ନାଲି କରିଦେଇଛନ୍ତି। ଆଉ ମୋର ଇଚ୍ଛା ହଉଥିଲା ଭାଇକି ଗୋଟେ କାଖେଇକି ଗେଲ କରିଦେବାକୁ, କିନ୍ତୁ କଣ କରିବି, ଏ ଯୋଉ ଗୁଟୁକା ଖାଉଛନ୍ତି, ମୁଁ ଭାବିଲି ଗେଲ କରିଦେଲେ ମୋ ପାଟିରେ ଦିଟା ଗୁଆ ପଶିଯିବ। ଓ ଟିକେ ଲାଳାଂଶ ରହୁଛି। ହଁ, ହଉ। ଆମର ତ ସବୁ ସୁରାଟ, ଆମର ସବୁ ସୁରାଟ। ଜୟ ଜଗନ୍ନାଥ। ହଉ ହଉ, ହେଲା ହେଲା, ହେ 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 ହେ, ରହିଯାଅ, ରହିଯାଅ, ରହିଯାଅ। ନାଲି ଆମ୍ବ। ହଁ, ରହିଲି, ବିଦାୟ ନେଲି। ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ରହିଯା। ଏପଟେ ଆମର ଭାଉଜ ମାନେ ଯେତିକି ବଇଛନ୍ତି, ମାଉସୀ ମାନେ, ଭାଉଜ ମାନେ, ଆମ ଝିଅ ମାନେ ସବୁ ମନ ଦୁଃଖ। କଣ ହେଇଛି? ଘରେ ଝଗଡ଼ା ହେଇଛି? ଖୁସି ଖୁସି ଟିକେ ହସି ଦଉନ। ହଁ ହଁ, ହସି ଦିଅ ଟିକେ। ତମେ ତ ଯେମିତି ହସ, କୋଟିଏ ଟଙ୍କା ପାଇଛ ତମେ। ହସ ତମର ଯୋଉ ହସ, କିଙ୍ଗ ଫିସର ସେଇଥିପାଇଁ ହେଲା 110। ବାহ, ଏ ନାଲି ଆମ୍ବ। ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ପ୍ରତିବର୍ଷ ଏଇ ଯୋଉ ଅନୁଷ୍ଠାନ, ରଞ୍ଜନ ବାବୁଙ୍କ ପାଇଁ ଗୋଟେ ଜୋରଦାର ହେଇଯାଉ। କହିଥିଲେ ତାଙ୍କ ବିଷୟରେ ଟିକେ ଟେକି ଟେକି କହିବାକୁ। ରଞ୍ଜନ ବାବୁ, ଏତିକି ଟେକିବି ନା ଆଉ ଟେକିବି? ହଉ, ଜୟ ଜଗନ୍ନାଥ। ସବୁ ବର୍ଷ ଏମିତି ପ୍ରୋଗ୍ରାମ ହଉ। କଥା ଅଛି ଟିକେ ଟିକେ କଥାରେ ଅଛି, ଓଡ଼ିଆରେ ଗୋଟେ କଥା ଅଛି ଯେ, ଆଉ ଗୋଟେ କଥା କହିବି, ଗୋଟେ ସିରିୟସ କଥାଟେ।
ମାନେ ଏ କଥା ଶୁଣିଲେ ଆପଣଙ୍କର ଆଖିରେ ଝାଳ, ନାକରେ ବାଳ, ମନ ଦୁର୍ବଳ, ଦେହ ସବଳ ହେଇଯିବ। ଗୋଟେ ସିରିୟସ୍ କଥାରେ କହୁଛି। ମାନେ ଏଇ ହଁ, କାଳିଆ ଷଣ୍ଢ, କାଳିଆ ଷଣ୍ଢ ଆସିନି, ସେଟା ଗୋରିଆ ଷଣ୍ଢ। ଡାକିଦେବି ତାକୁ? ହଉ, ଡାକି ଦଉଛି। ଆମ ସାଙ୍ଗରେ ଆଉ ଜଣେ କଳାକାର ଆସିଛନ୍ତି, ତାଙ୍କ ନାଁ ହଉଛି ପାଉଡର ଟୁଲୁ, ଟୁଲୁ ପାଉଡର। ଟୁଲୁ ପାଉଡର ଯୋଉଠି ଅଛନ୍ତି ଗାମୁଛା ବଦଳିକି ଆସନ୍ତୁ, ଏ ସରି, ପ୍ୟାଣ୍ଟ ପିନ୍ଧିକି ଆସନ୍ତୁ। ଟୁଲୁ, ଏ ଟୁଲୁ, ଟୁଲେଇ।
ଆରେ ମୁଁ ଯେ ଏକ ପାଗଳ ଭଣ, ପରିଚୟ ମତେ ମାଗନା। ମୁଁ ଯେ ଏକ ପାଗଳ ଭଣ, ପରିଚୟ ମତେ ମାଗନା। ଏ, ମୁଁ ଯେ ଏକ ପାଗଳ ଭଣ, ପରିଚୟ ମତେ ମାଗନା। ଭାଇ, ରଞ୍ଜନ ବାବୁ ଯୋଉ ଭଳିଆ କାମ ଗୁରା କଲେ, ଭଲ କଲେ?
ନାଇଁ, ଏଇଟା ଜମା ଉଚିତ ନୁହେଁ ନା, ଭଲ କାମ ନୁହେଁ।
ମୁଁ କଣ ଏତେ ଅସୁନ୍ଦର କହିଲ?
ନା, ତୋ ମୁହଁଟା ସୁଲଭ ଶୌଚାଳୟ ଭଳିଆ ଦେଖିବାକୁ। ଆଗରୁ ଯୋଉ ରୋଡ ସାଇଡରେ ଯୋଉ ସୁସୁ କରିବା ପାଇଁ ଜାଗା ନଥିଲା, ୟାରି ମୁହଁରେ ସୁସୁ କରିଥିଲେ, ତାପରେ ଶୌଚାଳୟ ତିଆରି ହେଲା।
କଣ ମୁଁ ଏତେ ଖରାପ?
ମୁହଁଟା ଟିକେ ଦେଖେଇ ଦଉନୁ, ଟିକେ ମୁହଁ ଦେଖେଇ ଦଉନୁ, ଆମ ଭାଇ ଭଉଣୀ ଦେଖିବେ। ଏଇ ମୁହଁ ଜୁତା, ଏମିତି ମୁହଁ। ଏପଟେ ଦେଖା, ଏପଟେ ଦେଖା।
କଥା ଗୁରା ଭଲ କାମ ସତରେ ବ୍ୟୁଟିଫୁଲ।
ବଢିଆ ମୁହଁ। ଗୋଟେ ଯାତ୍ରା ଡାଇଲଗ ମାରିକି ପଳେଇବି ଶେଷରେ। ଆପଣମାନେ କହିଲେ ଯାତ୍ରା ଡାଇଲଗ ମାରିବି। ଝିଅ, କଣ ହେଇଥିଲା ମା? କଣ ତୋ ମନ ଦୁଃଖ? ଖୁସି ତ? ହଁ, ଟିକେ ହସେ ଟିକେ। ଭଗବାନ ଏତେ ସୁନ୍ଦର ହସ ଦେଇଛନ୍ତି, ହସେ। ହସିଲେ ଦେହ ଭଲ ରହିବ।
ଭାଇ, ଭାଇ।
ହଁ।
ମୁଁ ଗୋଟେ ଗୀତ ଗାଇବି।
ହଁ, ଗୀତ ଗା, ଗୀତ ଗା, ଗୀତ ଗା। ଆଗେ ମୁଁ ଗୋଟେ କମେଡି ସାରି ଦେଇ ତାପରେ ତୁ ଗୀତ ଗାଇବୁ। ଏଠୁ ଶୋଇବୁ କମ୍ବଳ ପାରିକି, ଯାହା କହିବୁ, ମୋର କିଛି ଅସୁବିଧା ନାହିଁ।
ଗୋଟିଏ।
ପ୍ଲିଜ, ମୁଁ ଖାଲି ଲାଷ୍ଟ କଥା କହିଦଉଛି, ହେଲା? ଗୋଟିଏ କମେଡି କରି ବିଦାୟ ନେଇଯିବି ନା କଣ କହୁଛନ୍ତି? ଯିବି ନାହିଁ, ଏଠି ରହିଯିବି। ହଉ, ଯେତେବେଳେ ଏଇ ଗାଁର ଯାତ୍ରା, ଯେତେ ଯୋଉ ଗାଁ ମାହୋଲ ସହରେ ନାହିଁ ନା, ପାଇବେନି। ଗାଁ ଜିନିଷ ସହରେ ପାଇବେନି। କାହା ବାପା ନାହିଁ ତମ କ୍ଷେତରା କ୍ଷେତ୍ରମଣି, ତାକୁ ଚିଡଉଥିବେ, ଏ କ୍ଷେତରେ ପୁଆ। କାହା ବାପା ନାହିଁ ତ ସରବା ସର୍ବେଶ୍ୱର, ତାକୁ ଚିଡଉଥିବେ, ଏଇ ସର୍ବ ପୁଅ। ଗାଁରେ ଯୋଉ ଯାତ୍ରା, ବ୍ୟୁଟିଫୁଲ, ଗର୍ଜିୟସ୍। ଗାଁରେ ଯେମିତି ଯାତ୍ରା ହୁଏ, ଏଇ ମାହୋଲଟା ସେଇଭଳିଆ। ତେଣୁ ଗାଁ କମିଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ହଉ।
ଆପଣମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ରହିଲି, ଜୟ ଜଗନ୍ନାଥ। ଟୁଲୁ ସମ୍ଭାଳ।
ଭାଇ, ଡାଇବେଟିସ୍ ଟା କଣ ଟିକେ କହୁନୁ।
ୟାର ଗୋଟେ ପିଲା, ଇଏ ବହୁତ ରୋଗରେ ପୀଡ଼ିତ ଅଛି। ମୁଁ ଆପଣମାନଙ୍କୁ ସତ କହିଦଉଛି, ଲୁଚଉନି। ଟିକେ ପୁଅ ଧନ ଟିକେ ୟାର ଇଏ ଡାଇବେଟିସ୍, ୟାର ସିରିୟସ୍ ଡାଇବେଟିସ୍। ଡାଇବେଟିସ୍ ଭଲ ହେଲା ପରେ ଗ୍ୟାଷ୍ଟ୍ରିକ୍, ଗ୍ୟାଷ୍ଟ୍ରିକ୍ ବାହାରିଲା ପରେ ତଳି ପେଟ ପୋଡ଼ା ଜଳା, ତଳି ପେଟ ପୋଡ଼ା ଜଳା ପରେ କଣ ନଖା, କଣ ନଖା ଭଲ ହେଲା ପରେ ଫିଷ୍ଟୁଲା, ଫିଷ୍ଟୁଲା ଭଲ ହେଲା ପରେ ଚୁଚୁନ୍ଦ୍ରି, ଚୁଚୁନ୍ଦ୍ରି ଭଲ ହେଲା ପରେ ହାର୍ନିଆ। ଦିଥର ଅପରେସନ ହେଇଗଲାଣି, ବଡିକି ଛିଡ଼ିଆ ଉପରେ।
ଭାଇ, ତାରି ଉପରେ ଗୋଟେ ଗୀତ ଗାଉଛି।
କହୁଛି। ସେତକ ଭଲ ହେଲା ପରେ ମୋତିଆ ବିନ୍ଦୁ, ସେତକ ଭଲ ହେଲା ପରେ ଏବେ ଅର୍ଦ୍ଧ କପାଳି, ଏବେ ତାର ବାହାରିଛି ଗୋଟେ ନୂଆ ରୋଗ, ସ୍ୱପ୍ନ ଦୋଷ।
ଭାଇ, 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 ଭାଇ।
ଭାଇ, ଏଡେ ଜୋର ଭିଡନି, ମୁଁ ଧୋତି ପିନ୍ଧୁଛି। ପଡିଗଲେ ଅସୁବିଧା ନାହିଁ, ଧୋତି ଖସିଗଲେ ଅସୁବିଧା। କିଏ କୋଉଠି ରେକର୍ଡିଂ କରିଦବ, ଫେସବୁକ୍ ଛାଡ଼ିଦବ। ହଉ, ରହିଲି, ଜୟ ଜଗନ୍ନାଥ।
ଆଉ ଭାଇ, ଗୋଟେ ମ୍ୟୁଜିକ ଦେଇଦିଅ ଟିକେ। ଆରେ ଡାଇବେଟିସ୍ ଭରାକୁ ଗ୍ୟାଷ୍ଟ୍ରିକ ଭରା, କେତେ ଦିନ ବଞ୍ଚିବି ମୁଁ ତୁମରି ପରା, ତୁମରି ସ୍ମୃତିରେ ଦଉଛି ଗୀତ, ରୋମାଣ୍ଟିକ ହେଲେ ମୁଁ ଭାଙ୍ଗିବି ଖଟ। ତୁମେ ନଥିଲା ବେଳେ ତୁମ ସାଙ୍ଗସାଥି ମେଳେ
କମେଡି ତ ଆମେ ସବୁବେଳେ କରୁଛେ, କିନ୍ତୁ ଗୋଟେ ସିରିୟସ କଥାଟା କହିବି, ଆପଣମାନେ ମନ ଧ୍ୟାନ ଦେଇ ଶୁଣିବେ। ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ ବସିଯାଆନ୍ତୁ, ଯେଉଁମାନେ ବସିଛନ୍ତି ସେମାନେ ପେଟେଇ ଯାଆନ୍ତୁ, ଯେଉଁମାନେ ପେଟେଇଛନ୍ତି ସେମାନେ ଗୁରୁଣ୍ଡି ଯାଆନ୍ତୁ। ଖାଲି ଗୋଟେ ଛୋଟିଆ କଥା ନେଇକି, ମାନେ ଆପଣମାନଙ୍କୁ ଦେଖିଲା ପରେ ମୋ ଯିବାକୁ ଇଚ୍ଛା ହଉନି। ମତେ ଲାଗୁଛି ଟେଣ୍ଟ ଫେଣ୍ଟ ଆଣିଥିଲେ ମୁଁ ଏଇଠି ରହିଯାଇଥାନ୍ତି। ସେ ଭାଇଙ୍କ ପଗଡ଼ି ବଢିଆ ଲାଗୁଛି, ଭାଇ ବଢିଆ ଦେଖା ହଉଛି। ବାহ, ପୁରା ସଲମାନ ଖାନ ଦାଦା ପୁଅ ଭାଇ ଭଳିଆ ଦେଖା ହଉଛି। ଖାଲି ସଲମାନ ଖାନ ନିଶ ନାହିଁ, ଆପଣଙ୍କର ନିଶ ଅଛି। ହଁ ଭାଇ, ଖାଲି ଗୋଟିଏ କଥା। ହଁ ଭାଇ, ଓ ବ୍ୟୁଟିଫୁଲ, ଗର୍ଜିୟସ୍, ଲଭ୍ you ଭାଇ। ହଁ ଭାଇ, ଗୋଟିଏ କଥା କହିବି। ନାଲି ଆମ୍ବ ରହିତା, ଏଇଟା ମୁଁ ନେଳି ପିନ୍ଧି, ନେଳି ଆମ୍ବ। ଗୋଟିଏ କଥା ଖାଲି କହିବି। କଣ ଗୁଡାକୁ ଘଷିବ ନା କଣ କହୁଛ? ସବୁ ଚଳିବ, ମତେ ଶୋଇଲା ଗୁଡାକୁ ଘଷିବ। ହଉ ରହିତା। ଗୋଟେ ଖାଲି ସିରିୟସ କଥାଟା କହିବି। ଯୋଉମାନେ ଛୋଟ ପିଲା ସେମାନେ ବି ଶୁଣନ୍ତୁ, ଶିକ୍ଷଣୀୟ କଥା। ଗୋଟେ ଛୋଟ ଛୁଆଟେ କାନ୍ଦିଲା ମେଳା ଦେଖିବା ପାଇଁ। ଛୋଟ ଛୁଆଟେ ବାପା ପାଖରେ ଅଳି କଲା, "ଏ ବାପା, ମେଳା ଦେଖିବାକୁ ଯିବି, ବାପା, ମେଳା ଦେଖିବାକୁ ଯିବି, ବାପା, ମେଳା ଦେଖିବାକୁ ଯିବି।" ବାପା କହିଲା, ଚୁପ୍, ଆରେ ମୋ ପାଖରେ ପଇସା ନାହିଁ, ମେଳା କେମିତି ଦେଖିବାକୁ ଯିବୁ? ନା ବାପା, ମେଳା ଦେଖିବାକୁ ଯିବି, ବାପା, ମେଳା ଦେଖିବାକୁ ଯିବି, ବାପା, ମେଳା ଦେଖିବାକୁ ଯିବି। ବାପା କହିଲା, ଇଏ କାନ୍ଦୁଛି, ହଉ ଆକୁ ନେବି, ଗୋଟେ କଣ୍ଡିସନରେ ନେବି, ଯଦି ତୁ କହିବୁନୁ ମେଳାରେ କିଛି କିଣିବା ପାଇଁ। ନା ବାପା, ମୁଁ କିଛି କିଣିବା ପାଇଁ କହିବିନି। ବାପା ନେଲା ମେଳା ଦେଖିବାକୁ, ବାଲିଯାତ୍ରା ମେଳା। ଯେମିତି ଚାଟ ଦୋକାନ ଦେଖିଛି, ଛୋଟ ଛୋଟ କହିଲା, ବାପା ଚାଟ ଖାଇବି, ବାପା ଚାଟ ଖାଇବି, ବାପା ଚାଟ। ଏ ଚୁପ୍! ବାପା ପାଖରେ ପଇସା ନାହିଁ, କହୁଛୁ ଚାଟ ଖାଇବି। ବାପା ଦି ଚାଟ ଦେଲା। ପୁଣି ଯେମିତି ଟିକେ ଆଗକୁ ଯାଇଛି, ରାମଦୋଳି, ବାପା ରାମଦୋଳିରେ ବସିବି, ବାପା ରାମଦୋଳିରେ ବସିବି। ଏ ଚୁପ୍! ଏଇନା ମନା କରୁଥିଲି ତତେ ପଇସା ନାହିଁ ବୋଲି, ରାମଦୋଳି କଣ ବସିବୁ? ପୁଣି ଟିକେ ବାଟ ଯାଇଛି, ଆଖୁ ରସ, ବାପା ଆଖୁ ରସ ଖାଇ, ବାପା ଆଖୁ ରସ ଖାଇ, ବାପା ଆଖୁ ରସ ଖାଇ। ଏ ଚୁପ୍! ଶଳା ବାପା ପାଖରେ ପଇସା ନାହିଁ। ବାପା ଦି ଚଟକଣା ଦେଲା, କଣ ଶ୍ୱଶୁର ନାତି ଘରେ ମନା କରିଥିଲା କିଛି ଖାଇବନି। ଏମିତି ବାପା ତାକୁ ବାଡାଉ ବାଡାଉ ଗହଳି ଭିତରେ ବାପା ଏପଟେ ପୁଅ ଏପଟେ, ଦି ଜଣ ଅଲଗା ହେଇଯାଇଛନ୍ତି। ବାପା କହୁଛି, ପୁଅ ପୁଅ ଟୁବୁଲା, ପୁଅ ଟୁବୁଲା। ପୁଅ କହୁଛି, ବାପା ବାପା। ଏତିକି ଭିତରେ ବାଲିଯାତ୍ରାରେ ପଡ଼ିଆ ଦେଖିଛନ୍ତି, ଆନାଉନ୍ସ କରନ୍ତି, ହଜି ଯାଇଛି ଆପଣଙ୍କର ନାଲି ସାର୍ଟ, ଯୋଉ ଆନାଉନ୍ସ କରନ୍ତି, ଛୁଆଟିକୁ ପାଇଛନ୍ତି। କହିଲେ, ପୁଅ କାନ୍ଦୁଛୁ କାଇଁ, କାନ୍ଦ ବନ୍ଦ କର, ତ ସବୁଦିନ ଆଖୁରସ ଦିଆଯିବ। ନା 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 ନା। ଗୁପଚୁପ ଖାଇବୁ? ନା ନା ନା। ଆରେ କାନ୍ଦ ବନ୍ଦ କରେ। ରାମଦୋଳିରେ ବସିବୁ? ନା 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 ନା। ଆରେ କଣ ଖାଇବୁ, ସୁନପାପୁଡ଼ି ଖାଇବୁ? ନା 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 ନା। ତାକୁ ଯୋଉ ଜିନିଷ ସିଏ ଅଳି କରୁଥିଲା, ଏମାନେ ସବୁ ଜିନିଷ ଦବା ପାଇଁ ରାଜି, ତଥାପି ସେ ପିଲା କାନ୍ଦ ବନ୍ଦ କରୁନଥିଲା। ଶେଷରେ କିଏ କହିଲେ, ସେଟା ଓଉ ରହିତା ତାକୁ ଦରକାର, ଏଡ଼େ ବାଳୁଙ୍ଗାର ତମ ମାନେ। ଶେଷରେ ସେ ଥାନାର ଆଇଆଇସି ପଚାରିଲେ, ବାବାରେ ତତେ କଣ ଦରକାର? ପୁଅଟି କଣ କହିଲେ ଜାଣିଛନ୍ତି? କହିଲେ, ମୋର ବାପା ଦରକାର। ଯୋଉ ଯୋଉ ଜିନିଷ ହେତା ମା।